ଓଡ଼ିଶାର ଅଗ୍ରଣୀ ସ୍ବେଛାସେବୀ ସଙ୍ଘଠନ ଓଡିଶା ସାଇନି ଫୋଣ୍ଡେସନ ଟ୍ରଷ୍ଟ ପକ୍ଷରୁ ତୃତୀୟ ପର୍ଯ୍ୟାୟ ମାଗଣା ସିଲେଇ ମେସିନ୍ ଶିକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସାଇନି ଫାଉଣ୍ଡେସନ ଟ୍ରଷ୍ଟର କର୍ମକର୍ତ୍ତାମାନେ ସବୁବେଳେ ଦୁଃଖୀ ଦରିଦ୍ରମାନଙ୍କ ସେବା କରି ଚର୍ଚ୍ଚାରେ ରହି ଆସିଛନ୍ତି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଜୟ ଜଗନ୍ନାଥ। ଆମର ଓଏସ୍ଏଫ ସାଇନ୍ ଟ୍ରଷ୍ଟ ତରଫରୁ, ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆମର ଯୋଉ କାର୍ଯ୍ୟକ୍ରମ ହୋଇଥିଲା ଯେ ଟେଲରିଂ ସେଣ୍ଟରରେ ଆମେ ଫ୍ରି ଅଫ୍ କଷ୍ଟରେ ଟେଲର ଦେବୁ ବୋଲି ମାର୍ଚ୍ଚ 6 ତାରିଖ, 2023 ମାର୍ଚ୍ଚ 6ରୁ ଆରମ୍ଭ ହୋଇଥିଲା ଏବଂ ସେଥିରେ ଏଠି ପିଲାମାନେ, ଅନେକ ପିଲା ଶିଖିକି ଉପକୃତ ହୋଇଛନ୍ତି, ସେ ନିଜେ ବି ସ୍ୱାବଲମ୍ବୀ ହେଇପାରିଛନ୍ତି। ଏମାନଙ୍କ ଭିତରୁ ଏମାନେ ଅଛନ୍ତି ସବୁ ପୂର୍ବ ପିଲା, ଯାହାକି ପୂର୍ବରୁ ଶିଖି ସାରିଛନ୍ତି। ଏମାନେ ଆସିଛନ୍ତି ନୂଆ ପିଲା। ନୂଆ ପିଲା ଆଜି ନଭେମ୍ବର 1 ତାରିଖ ଦିନ ଏମାନେ ଜଏନ୍ କଲେ, ଆଡମିସନ କଲେ ଏବଂ ଶିଖିବେ। ଏଇ ପିଲାମାନେ ଯୋଉ ଶିଖିଛନ୍ତି, ସେମାନଙ୍କ ଠାରୁ ଆମେ ଜାଣିବା ସେମାନେ ଶିଖିବା ଦ୍ୱାରା କଣ ସେ ଜାଣିଲେ, କଣ ଶିଖିଲେ। କୁହ। ମୁଁ ଏଇ ପିଲାକୁ ପଚାରୁଛି, କେବେଠାରୁ ଶିଖିଲ ତମେ? ଶିଖିବା ଦ୍ୱାରା କଣ ଉପକୃତ?
ଶିଖିବା ଦ୍ୱାରା ଏଇ ଯୋଉ ଟ୍ରଷ୍ଟ ତରଫରୁ ଆମକୁ ଶିକ୍ଷା ଦିଆଯାଉଛି, ଏଇଟା ହେଉଛି ଭଲ କାର୍ଯ୍ୟ ଗୋଟେ। ଏହା ଦ୍ୱାରା ଆମେ ନିଜେ ସ୍ୱାବଲମ୍ବୀ ହେଇପାରିବା ଏବଂ ନିଜ କାର୍ଯ୍ୟ ଦ୍ୱାରା ଆମେ ଉପକୃତ ହେଇପାରିବା।
ଆଚ୍ଛା, ଓଏସ୍ଏଫ ଟ୍ରଷ୍ଟ ତରଫରୁ ତମମାନଙ୍କୁ କିଏ ପଇସା ମାଗେ କି? ମାଗନ୍ତିନି। ଆଉ ଏଠି ଯୋଉ ଟିଚର କାମ କରୁଛନ୍ତି, ସେ ପଢଉଛନ୍ତି, ଶିଖଉଛନ୍ତି ତମମାନଙ୍କୁ, ସେ ଆସି ଠିକ ସମୟରେ, ଠିକ ଟାଇମରେ?
ଠିକ ସମୟରେ ପହଞ୍ଚୁଛନ୍ତି ଏବଂ ସେ ଯିଏ ଶିଖଉଛନ୍ତି ସେ ଅତି ସ୍ନେହୀ ଏବଂ ଯାହା ପଚାରନ୍ତି କୁହନ୍ତି।
ହଁ, ପିଲାମାନଙ୍କ ଠାରୁ ତ ଜାଣିଲେ, କାରଣ ପିଲାମାନେ କହିଲେ ଯେ ଓଏସ୍ଏଫ ଟ୍ରଷ୍ଟ ତରଫରୁ ପିଲାମାନେ କେମିତି ଶିଖୁଛନ୍ତି, କେମିତି ସ୍ୱାବଲମ୍ବୀ ହେଇପାରୁଛନ୍ତି କି ନିଜ ଗୋଡ଼ରେ ସେମାନେ ଠିଆ ହେଇପାରିବେ ପରବର୍ତ୍ତୀ ସମୟରେ। ଏହାଦ୍ୱାରା ସବୁ ପ୍ରକାର ସୁବିଧା ସେମାନଙ୍କ ପାଇଁ ହେଇପାରୁଛି। ଏତିକି ମୁଁ କହୁଛି, ଏମାନେ ସମସ୍ତେ ଆଗକୁ ଯାଆନ୍ତୁ, ଏଇଠୁ ଶିଖିକି ସେ ନିଜ ନିଜରେ ସ୍ୱାବଲମ୍ବୀ ହେଇ ଆଗକୁ ଯାଆନ୍ତୁ, ଏତିକି।